ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ। ଆଜି ଆମେ ଆଲୋଚନା କରିବା କର୍କଟ ରାଶି ଅପ୍ରିଲ ମାସ, ମେ ମାସ ଏବଂ ଜୁନ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ଦୁଃଖ ଘର ରହୁଛି, ଧନ ଅଭାବ ଲାଗି ରହୁଛି, ଘରେ କଳି ଝଗଡ଼ା ହେଉଛି, ଅଶାନ୍ତି ଲାଗି ରହୁଛି, କ'ଣ ଆମେ ଉପାୟ କରିବା? ଜୀବନରେ ସବୁବେଳେ ମନେ ରଖନ୍ତୁ, ସୁଖ ତ ଆପଣଙ୍କୁ କମ୍ ମିଳିଥାଏ, କିନ୍ତୁ ଦୁଃଖଟା ବାରମ୍ବାର ମିଳିଥାଏ। କାରଣ ଆପଣ ଜାଣିଶୁଣି ହେଉ ବା ଅଜାଣତରେ ହେଉ କିଛି ଏମିତି ଭୁଲ ଭାଲ କରନ୍ତି, ଯେଉଁଦ୍ୱାରା କି ଆପଣଙ୍କୁ ଦୁଃଖ ଭୋଗିବା ପାଇଁ ପଡ଼ିଥାଏ। ତେଣୁ କର୍ମକୁ ଠିକ୍ ରଖନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ରହିବ। କର୍କଟ ରାଶିର ଯେମିତି ଦେଖାଯାଉଛି, ଅପ୍ରିଲ ମାସରେ ଆଗକୁ ଅଧିକ ସମୟ ଆପଣଙ୍କ ପାଇଁ ଭଲ ଆସୁଛି। ତେଣୁ ଆପଣ ଯେକୌଣସି କାର୍ଯ୍ୟ କରିବେ, ବହୁତ କିଛି ସଫଳତା ମଧ୍ୟ ପାଇବେ। କାର୍ଯ୍ୟରେ ମଧ୍ୟ ବହୁତ କିଛି କାମର ସଫଳତା ମିଳିବା ସହିତ ଆଗେଇବେ ବି ମଧ୍ୟ। ମନୋବଳ ଆପଣଙ୍କର ମଧ୍ୟ ଦୃଢ଼ ହେବ, ମନୋବଳ ବଢ଼ିବ ଏବଂ ଦେହ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଆୟ ମଧ୍ୟ ବିଭିନ୍ନ ସୂତ୍ରରୁ ଆପଣଙ୍କ ପାଖକୁ ଆସିବ। ଧନ ଆକସ୍ମିକ ଭାବେ ମଧ୍ୟ କିଛି ଧନ ଆପଣଙ୍କୁ ମିଳିପାରେ। ତେଣୁ ଧନ ଅଭାବ ମଧ୍ୟ ଏପ୍ରିଲ ମାସରେ ସେମିତି ଦେଖାଯାଉ ନାହିଁ। ଚାକିରି ଯଦି ଆପଣ କରୁଥାନ୍ତି, ମନେ ରଖନ୍ତୁ, ଚାକିରିରେ ମଧ୍ୟ ଉତ୍ସାହିତ ହେବେ। ଚାକିରି ବହୁତ ଭଲ କରିବେ। କାମ କରିକି ଏମିତି ଦେଖେଇବେ, ଯେଉଁଦ୍ୱାରା କି ଆପଣ ସହିତ କାମ କରୁଥିବା ଲୋକମାନେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ତେଣୁ ଚାକିରି ମଧ୍ୟ ବହୁତ ଭଲ ଦେଖାଯାଉଛି। ପଦୋନ୍ନତିର ଯୋଗ ମଧ୍ୟ ରହୁଛି। ତେଣୁ ଉପର ଅଫିସର ବା ଆପଣ ସହିତ କାମ କରୁଥିବା ଲୋକଙ୍କ ସହିତ ବ୍ୟବହାର ଆପଣ ଟିକେ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ଆପଣ ଚାକିରି ସମସ୍ୟା ହେବ ନାହିଁ। ବ୍ୟବସାୟ ଯଦି ଆପଣ କରୁଥାନ୍ତି, ମନେ ରଖନ୍ତୁ, ବ୍ୟବସାୟରେ ବି ଆଗେଇବେ। ବ୍ୟବସାୟ ଭଲ ଚାଲିବ, ବିଭିନ୍ନ ସୂତ୍ରରୁ ଧନ ମିଳିବ ଏବଂ ବ୍ୟବସାୟରେ ଭଲ ଲାଭ ମଧ୍ୟ କରିବେ। ପଢ଼ାପଢ଼ି ଯଦି ଆପଣ କରୁଥାନ୍ତି, ଯଦି ଆପଣ ବିଦ୍ୟାର୍ଥୀ, ପଢ଼ାରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ମଧ୍ୟ ଦେଖାଯାଉଛି। ସୁନାମ ମଧ୍ୟ ଅର୍ଜନ କରିବେ। ପଢ଼ାରେ ମଧ୍ୟ ବହୁତ କିଛି ଆଗକୁ ବଢ଼ିବେ ଏବଂ ପଢ଼ାରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ମଧ୍ୟ ରହୁଛି। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ପାରିବାରିକ ଜୀବନ ସୁଖମୟ ରହିବ ଏବଂ ଲଭ୍ ଲାଇଫରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ ବେଶ ଭଲ କାଟିବେ। ହସ ଖୁସିରେ ମଧ୍ୟ ସମୟ ମଧ୍ୟ କଟିବ। ମେ ମାସର ଯେମିତି ଦେଖାଯାଉଛି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଏ ମାସ ସାରା ଆପଣ ଚଳଚଞ୍ଚଳ ରହିବେ। ଯେକୌଣସି କାମ କରିବେ, କିଛି ସମସ୍ୟା ମଧ୍ୟ ଆସିବ। ନାନା ସମସ୍ୟା ଭିତରେ ଆପଣ ଏ ମାସ ଟିକେ ଛନ୍ଦି ହୋଇଯାଇପାରନ୍ତି। ତେଣୁ ଯେଉଁ କାମକୁ ମଧ୍ୟ ହାତକୁ ନେଉଛନ୍ତି ବା ଯେଉଁ କାମ ଆପଣ କରୁଛନ୍ତି, ତାକୁ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ। ଅଧା ଅଧୁରା କାର୍ଯ୍ୟ ଯଦି ରଖିବେ, ତାହେଲେ ଆପଣ ପାଇଁ ଇଏ ଅସୁବିଧା ନେଇକରି ଆସିବ। ମନ ଚଞ୍ଚଳ ଯେହେତୁ ରହିବ, କାମ ଗୁଡ଼ିକ ଅଧା ଅଧୁରା ଛାଡ଼ି ଦେଇପାରନ୍ତି। ଯେକୌଣସି କାର୍ଯ୍ୟ କରିବେ, ସମସ୍ୟା ଟିକେ ଦେଖାଦେବ। ତେଣୁ ଯେଉଁ କାମ ବି କରୁଛନ୍ତି, ମନ ଲଗେଇକି ମଧ୍ୟ କରନ୍ତୁ। ଦେହ ଆପଣଙ୍କର ମଧ୍ୟ ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ। ଦେହ ଭଲ ରହିବ। ଆୟ ମଧ୍ୟ ସ୍ଥିର ରହିଲେ ମଧ୍ୟ ବ୍ୟୟ ମଧ୍ୟ ବଢ଼ି ଚାଲିବ। ଇନକମ୍ ତ ରହିବ ଭଲ, କିନ୍ତୁ ଖର୍ଚ୍ଚାନ୍ତ ଆପଣଙ୍କୁ ଅଧିକ କରିବା ପାଇଁ ପଡ଼ିପାରେ। ଖର୍ଚ୍ଚ ବଢ଼ିବ, ଯେଉଁଦ୍ୱାରା କି ଆପଣଙ୍କର ବ୍ୟୟର ଭାର ଅଧିକ ହେଇପାରେ। ତେଣୁ ଭାବିଚିନ୍ତି ଆପଣ ଖର୍ଚ୍ଚ କରନ୍ତୁ ବା ଇନଭେଷ୍ଟମେଣ୍ଟ କରନ୍ତୁ। ଚାକିରି ଯଦି କରୁଥିବେ, ସ୍ଥାନ ଛାଡ଼ିବାକୁ ବିବ୍ରତ ହେବେ। ଚାକିରିରେ କାମ ପ୍ରେସର ଏତେ ରହିବ, ଯେଉଁଥିପାଇଁ ଚାକିରି ଛାଡ଼ି ଅନ୍ୟ ଜାଗାକୁ ଯିବା ପାଇଁ ଆପଣ ଚେଷ୍ଟା କରିବେ ବା ଚାକିରିରେ ମଧ୍ୟ ଆପଣଙ୍କ ସହିତ କାମ କରୁଥିବା ଉପର ଅଫିସର ବା ସହଯୋଗୀମାନେ ଆପଣଙ୍କୁ ଚାକିରିରେ ବିବ୍ରତ କରାଇ ଦେଇପାରନ୍ତି। ତେଣୁ ଚାକିରିରେ ମାଇଣ୍ଡକୁ ଆପଣ କନଷ୍ଟାଣ୍ଟ ରଖନ୍ତୁ ବା ସୂର୍ଯ୍ୟ ଭଗବାନଙ୍କ ଶରଣ ରୁହନ୍ତୁ। ଯଦି ପାରିବେ, ଆପଣ ମଧ୍ୟ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ବା ହନୁମାନ ମନ୍ଦିର ଟିକେ ଦର୍ଶନ କରିନିଅନ୍ତୁ। ବ୍ୟବସାୟ ଯଦି ଆପଣ କରୁଥାନ୍ତି, ତାହେଲେ ବ୍ୟବସାୟରେ ପଛେଇ ଯିବେ। ଡାଉନଫଲ୍ ମଧ୍ୟ ଦେଖାଯାଉଛି। ବ୍ୟବସାୟରେ ଲାଭ ସେତେ ମାତ୍ରାରେ ହେବ ନାହିଁ, ଯେଉଁଦ୍ୱାରା କି ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଲାଗିପାରେ।
ତେଣୁ ପ୍ରତ୍ୟେକ ଦିନ ଆପଣ ଖୁସି ରହିବା ଭଳିଆ କାମ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ମଝିରେ ମଝିରେ ବାପା ମାଆଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ। ଇଏ ଆପଣଙ୍କ ପାଇଁ ମଧ୍ୟ ଭଲ ଦେବ। ପଢ଼ାପଢ଼ି ଯଦି କରୁଥିବେ, ଆପଣଙ୍କୁ ନିଶ୍ଚୟ ଫଳ ମିଳିବ। ଭଲ ପଢ଼ାପଢ଼ିରେ ଆପଣ କରିବା ପାଇଁ ପଡ଼ିବ, ନହେଲେ ପଢ଼ାରେ ପଛେଇ ଯିବେ ଆପଣ। ତେଣୁ ଚେଷ୍ଟା କରିବେ ପଢ଼ା ପ୍ରତି ଟିକେ ମନ ଜ୍ଞାନ ଦେବା ପାଇଁ ବା ପଢ଼ାରେ ଆପଣ ଟିକେ ମନ ଦେଇ ପଢ଼ନ୍ତୁ, ନହେଲେ ଆପଣ ପଢ଼ାରେ ନୀଚ ଫଳ ଦେଖାଯାଉଛି। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ ଅନବନ କଳି ଝଗଡ଼ା ସମସ୍ୟା ଉପୁଜିପାରେ। ତେଣୁ ବାଣୀ ଉପରେ କଣ୍ଟ୍ରୋଲ ରଖିବା ସହିତ ବ୍ୟବହାରରେ ମଧ୍ୟ ଟିକେ ଠିକ୍ ରଖନ୍ତୁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ସମୟ ବେଶ କାଟିବେ ସତ, କିନ୍ତୁ କଥା କଟାକଟି ବା ଭୁଲ ବୁଝାମଣା ପାଇଁ ଦୁଇ ଜଣ ଭିତରେ ମଧ୍ୟ ସମସ୍ୟା ଉପୁଜିପାରେ, କଳି ଝଗଡ଼ା ମଧ୍ୟ ହେଇପାରେ। ତେଣୁ ଚେଷ୍ଟା କରନ୍ତୁ, ଯେତେବେଳେ ଯେକୌଣସି କାମ ଆପଣ କରିବେ, ଭାବିଚିନ୍ତି କରିବେ ବା ବାଣୀ ଉପରେ କଣ୍ଟ୍ରୋଲ ରଖିବେ ଏବଂ କଥା କହିଲା ଭଳିଆ ଟିକେ ମଧ୍ୟ ଆପଣ ନିଜକୁ କଣ୍ଟ୍ରୋଲ ରଖି କୁହନ୍ତୁ, ନହେଲେ ଆପଣଙ୍କ ଲଭ୍ ଲାଇଫ୍ ମଧ୍ୟ ବି ସମସ୍ୟା ଭିତରେ ଘେରି ଯାଇପାରେ। ଜୁନ୍ ମାସର କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଯେମିତି ଦେଖାଯାଉଛି, ସବୁବେଳେ କାର୍ଯ୍ୟ ବ୍ୟସ୍ତ ରହିବେ ଏବଂ ଅସ୍ଥିରତା ବଢ଼ି ଚାଲିବ। କାମ ଗୁଡ଼ିକ ଠିକ୍ଠାକ୍ ହେବ ନାହିଁ, ଯେଉଁଥିପାଇଁ ଆପଣଙ୍କ ମନ ଟିକେ ଖରାପ ରହିବ। ଦେହ ମଧ୍ୟ ଭଲ ରହିବ ସତ, କିନ୍ତୁ ମନର ଗତି ଉଡ଼ି ଉଡ଼ି ବୁଲିବ। ମାଇଣ୍ଡ କନଷ୍ଟାଣ୍ଟ ରହିବ ନାହିଁ, ଚିଡ଼ଚିଡ଼ି ହେବେ, ବିରକ୍ତି ହେବେ, ଯେକୌଣସି କାମ କରିବେ ସେଥିରେ ମନ ଲାଗିବ ନାହିଁ। ତେଣୁ ସବୁବେଳେ ମଧ୍ୟ ଅଲରେଡ଼ି କହିଛି କି ଆପଣମାନେ ସବୁବେଳେ ମାଇଣ୍ଡକୁ କନଷ୍ଟାଣ୍ଟ ରଖନ୍ତୁ। ମାଇଣ୍ଡକୁ ଯଦି ଯେଉଁ ଲୋକ କନଷ୍ଟାଣ୍ଟ ନ କରିପାରିବ, ସବୁବେଳେ ଦୁଃଖ ହିଁ ମିଳିବା ସହିତ ଅସ୍ଥିର ହେବେ, କାମ ଗୁଡ଼ିକ ବିଗିଡ଼ିବ। ତା ସହିତ ଆୟରୁ ବ୍ୟୟ ମଧ୍ୟ ବଢ଼ି ଚାଲିବ, ଇନକମ୍ ଠାରୁ ଖର୍ଚ୍ଚାନ୍ତ ଅଧିକ ରହିବ। ତେଣୁ ଚେଷ୍ଟା କରନ୍ତୁ, ଖର୍ଚ୍ଚ ଯେଉଁ କରୁଛନ୍ତି ଭାବିଚିନ୍ତି ଟିକେ କରନ୍ତୁ। ଚାକିରି ହତାଶା ହୋଇଯିବେ, ଭାଙ୍ଗି ପଡ଼ିବେ, ଭାବିବେ ଦୁନିଆରେ କେହି ମୋତେ ସାହାଯ୍ୟ କରୁନାହାନ୍ତି, କାମ ଛାଡ଼ିଦେବା ପାଇଁ ଭଳିଆ ବି ସିଚୁଏସନ୍ ଆସିଯାଇପାରେ। ତେଣୁ ଚେଷ୍ଟା କରିବେ, ଚାକିରି ଯଦି ଆପଣ କରୁଥାନ୍ତି ଧୈର୍ଯ୍ୟ ସହକାରେ ରୁହନ୍ତୁ, ଭଗବାନ ଶରଣ ରୁହନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କ ଉପାସନା କରନ୍ତୁ, ଯେଉଁଦ୍ୱାରା କି ଚାକିରିର ସମସ୍ୟା ଗୁଡ଼ିକ ଯଦି ଆସୁଥାଏ ତାହା ଧୀରେ ଧୀରେ ଦୂର ହୋଇଯିବ। ବ୍ୟବସାୟ ଯଦି ଆପଣ କରୁଥିବେ, ମନେ ରଖନ୍ତୁ ଅସ୍ଥିରତା ଦେଖାହେବ। ବ୍ୟବସାୟରେ ବି ଆପଣ ଠିକ୍ ଭାବରେ ମନ ଲଗାଇବେ ନାହିଁ, ବ୍ୟବସାୟରେ ଆପଣ ଅବହେଳା କରିବେ। ତେଣୁ ବ୍ୟବସାୟ ପ୍ରତି ମଧ୍ୟ ଟିକେ ଧ୍ୟାନ ରଖିବା ନିହାତି ଜରୁରୀ। ପଢ଼ାପଢ଼ି ଯଦି କରୁଥିବେ ବିଦ୍ୟାର୍ଥୀ, ଆପଣଙ୍କୁ ବିଶୃଙ୍ଖଳା ଘଟିବ, ପାଠ ପଢ଼ିବେ ନାହିଁ, ଇଚ୍ଛା ହେଲେ ବି ଆପଣ ମନ ଲାଗିବ ନାହିଁ ପାଠ ପଢ଼ିବା ପାଇଁ। ତେଣୁ ପାଠ ପ୍ରତି ଟିକେ ମଧ୍ୟ ଧ୍ୟାନ ରଖନ୍ତୁ। ଏବଂ ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଅନବନ ମଧ୍ୟ ଦେଖାଯାଉଛି। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଆପଣ ଠିକ୍ ସମ୍ମାନ ଦିଅନ୍ତୁ ବା ତାଙ୍କ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଦୁଇ ଜଣ ଭିତରେ ସମସ୍ୟା ଉପୁଜିପାରେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।